ଗୁଡ୍ ଆଫ୍ଟରନୁନ୍ ଦୋସ୍ତ, ନମସ୍କାର। ବର୍ତ୍ତମାନ ଲଞ୍ଚ ଟାଇମ୍। ଆଜି ଆମ ଘରେ ତିଆରି ହେଇଛି, ଇଏ ହେଉଛି ଉଷୁନା ଚାଉଳର ଭାତ। ଆପଣ ଦେଖିପାରୁଥିବେ ଉଷୁନା ଚାଉଳର ଭାତ। ଆଉ ଏଇଟା ହେଉଛି ଆଳୁ ପାଳଙ୍ଗ ଶାଗ। ଏଇଟା ଆଳୁ ପାଳଙ୍ଗ ଶାଗ ଆଉ ବୁଟ ଡାଲି ପଡ଼ିକିରି ଗୋଟେ ତରକାରୀ, ଆଳୁ ପାଳଙ୍ଗ ଆଉ ବୁଟ। ଆଉ ତାପରେ ହେଲା ଏଇଟା ହେଲା ଆଳୁ ଝୁଲେର ଭଜା। ଆମ ଆଡ଼େ ଆମ ଭାଷାରେ କହନ୍ତି ଆଳୁ ଝୁଡ଼ଙ୍ଗ ଭଜା, ଏପଟେ କହନ୍ତି ଆଳୁ ଝୁଲେର ଭଜା, ହୋମ୍ ଷ୍ଟାଇଲ୍। ଆଉ ଇଏ ଅଛି ଦେଶୀ କୁକୁଡ଼ାର ତରକାରୀ। ଆପଣ ଦେଖିପାରୁଥିବେ ଏଇଟା ହେଉଛି ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ତରକାରୀ। ଛୋଟ ଛୋଟ ପିସ୍ ଆଳୁ ମଧ୍ୟ ପଡ଼ିଛି। ଆଉ ଇଏ ହେଉଛି ସ୍ପେଶିଆଲ ଜିନିଷ ଆମ ଓଡ଼ିଆମାନଙ୍କର ବଢ଼ି ଚୁରା। ଏ ବଢ଼ି ଆମ ଘରେ ମୋ ମିସେସ୍ ନିଜେ ତିଆରି କରିଥିଲେ। ଏଇଟା ହେଉଛି ବଢ଼ି ଚୁରା। ଆଉ ଇଏ ହେଉଛି ଛଣା ଲଙ୍କା। ଦେଶୀ କୁକୁଡ଼ା। ବହୁତ ବଢ଼ିଆ।
ଆଳୁ ଝୁଲେର ଭଜା। ଦେଶୀ କୁକୁଡ଼ା ତରକାରୀ। ଏଠି ଦେଶୀ କୁକୁଡ଼ା ତରକାରୀ ଭାରି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ବଡ଼ି ଚୁରା, ଆମ ଦେଶୀ ବଡ଼ି ଚୁରା, ରସୁଣ ପଡ଼ିକି ହେଇଛି। ଆଉ ତା ସାଇଡ଼ରେ ଅଛି ଏଇଟା ଭଜା ଲଙ୍କା। ସବୁ ଜିନିଷ ଭାରି ସ୍ୱାଦିଷ୍ଟ ହେଇଛି। ବାହାରେ ଖାଇବା ଆଉ ଘର ଖାଇବା ଭିତରେ ଫରକ ଅଛି। ସବୁ ଆଇଟମ୍ ମୋ ମିସେସ୍ ତିଆରି କରିଛନ୍ତି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖେଇବାକୁ ମୋତେ ମୌକା ଦିଅନ୍ତୁ। ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ଗୀତ ମଧ୍ୟ ଛାଡ଼ୁଛି, ତାକୁ ମଧ୍ୟ ଉପଭୋଗ କରିପାରିବେ। ମୋର ଯାହା ଯାହା ହବି ସବୁ ଆପଣଙ୍କୁ ଦେଖେଇବି। ରିକ୍ୱେଷ୍ଟ ସମସ୍ତଙ୍କୁ କି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। Thank you.